ଆଜାଦି କା ଅମ୍ରିତ୍ ମହୋତ୍ସବ 2024 ଅବସରରେ ହରିଦ୍ୱାରରେ ଦେବ ମେହେରଙ୍କ ନିର୍ଦ୍ଦେଶିତ ଗୀତ ପରିବେଷଣ। ଆଜାଦି କା ଅମ୍ରିତ୍ ମହୋତ୍ସବ ଅବସରରେ ଜଳ ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ହରିଦ୍ୱାର ଚାନ୍ଦିଘାଟରେ National Mission for Clean Ganga ଦ୍ୱାରା ଗଙ୍ଗା ମହୋତ୍ସବ 2024 ଆୟୋଜିତ ହୋଇଛି। ଏହି ଉତ୍ସବରେ ଜଣେ ଓଡ଼ିଆ ପୁଅ ତଥା ସୁଦକ୍ଷ ନିର୍ଦ୍ଦେଶକ ଦେବ ମେହେରଙ୍କ ନିର୍ଦ୍ଦେଶନାରେ ତିନିଟି ଗୀତର ନୃତ୍ୟ ପରିବେଷଣ ହୋଇଛି। ଗୀତଗୁଡ଼ିକୁ ସୁପରିଚିତା ଗାୟିକା ସସ୍ମିତା ଦାସ କଣ୍ଠଦାନ କରିଛନ୍ତି ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟୁତ୍। ପ୍ରଥମ ଅର୍ଘ୍ୟ ହମ୍ ୟହିଁ ଜିଏଙ୍ଗେ, ଯାହା ପରିବେଶ ଉପରେ ଆଧାରିତ ଏକ ସୁନ୍ଦର ପରିବେଷଣ ଥିଲା, ଉପସ୍ଥିତ ଲକ୍ଷ ଲକ୍ଷ ଦର୍ଶକଙ୍କୁ ବିମୋହିତ କରିଥିଲା। ଦ୍ୱିତୀୟ ଅର୍ଘ୍ୟ ହମ୍ ଅଗର ନାହିଁ ଆର୍ଦ୍ରଭୂମି ସଂରକ୍ଷଣ 25 ବର୍ଷକୁ ସ୍ମରଣୀୟ କରିଥିଲା। ଶେଷ ଅର୍ଥାତ୍ ତୃତୀୟ ଅର୍ଘ୍ୟ ଥିଲା ପୃଥ୍ୱୀ ମନ୍ଥନ, ଯାହା ଜଳବାୟୁ ପରିବର୍ତ୍ତନ ଉପରେ ପରିବେଷିତ ହୋଇଥିଲା, ଯେଉଁ ଗୀତଟି ଭାରତର ସର୍ବାଧିକ ସ୍ଥାନରେ ପୁରସ୍କୃତ ହୋଇଛି ଏବଂ ବର୍ତ୍ତମାନ IUCN ୱେବସାଇଟ୍ରେ ସ୍ଥାନ ପାଇଛି। ଏ ସମସ୍ତ ଗୀତର ନିର୍ଦ୍ଦେଶନା ଦେଇଥିଲେ ଯୁବ ନିର୍ଦ୍ଦେଶକ ଦେବ ମେହେର। ସେ ଜଣେ ସୁଦକ୍ଷ ମ୍ୟୁଜିକାଲ ସର୍ଟ ଫିଲ୍ମ ନିର୍ମାତା ଭାବରେ ବେଶ୍ ଜଣାଶୁଣା। ପୂର୍ବରୁ ଅନେକ ମ୍ୟୁଜିକାଲ ସର୍ଟ ଫିଲ୍ମ ଏବଂ ମ୍ୟୁଜିକାଲ ଡ୍ୟାନ୍ସ ଡ୍ରାମା ନିର୍ଦ୍ଦେଶନା ଦେଇ ଚର୍ଚ୍ଚାରେ ଅଛନ୍ତି। ଓଡ଼ିଆ ନିର୍ଦ୍ଦେଶକ, ଓଡ଼ିଆ କଣ୍ଠଶିଳ୍ପୀ ତଥା ଓଡ଼ିଆ କଳାକାରଙ୍କ ପରିବେଷଣ ଦେଖି ଦର୍ଶକ ଭୂୟସୀ ପ୍ରଶଂସା କରିଥିଲେ।